ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ସୁନ୍ଦର ଝୋଟିଟି, ଯେଉଁଟା ହେଉଛି ମହାଶିବରାତ୍ରି ତ ଆସୁଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ସୁନ୍ଦର ଝୋଟିଟି କେବଳ ମହାଶିବରାତ୍ରିଙ୍କ ପାଇଁ ସ୍ପେସିଆଲି ଏଇ ଝୋଟିଟି ମୁଁ ବନେଇଛି। ମହାଶିବରାତ୍ରି ତ ଆଗାମୀ 18 ତାରିଖରେ ଆସୁଅଛି। ଏଇ ସୁନ୍ଦର ଝୋଟିଟି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ସୁନ୍ଦର ଝୋଟିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆଉ ଆପଣମାନେ ଯେକୌଣସି ବି ମହାପ୍ରଭୁଙ୍କର ପ୍ରତିଛବି ଥାଇ ଝୋଟି ଯଦି ଯେତେବେଳେ ବନେଇବେ, ତାହେଲେ ମୁଁ ତ ସଦାବେଳେ କହୁଅଛି କି ସେଇ ଝୋଟିଟି ଦାଣ୍ଡ ପିଣ୍ଡା ଦ୍ୱାର ମୁହଁରେ ବନେଇବେ ନାହିଁ, ଚଉରା ମୂଳେ କିମ୍ବା ଠାକୁର ଘରେ ଠାକୁରଙ୍କ ସାମ୍ନାରେ ବନେଇଲେ ବହୁତ ଭଲ ରହିବ। କାହିଁକି ନା କୌଣସି ପିଲା କି ଲୋକମାନଙ୍କର ଭୁଲରେ ବି ସେଇ ଝୋଟି ଉପରେ ପାଦ ନ ପଡ଼େ, ତାହେଲେ ବହୁତ ଭଲ ରହିବ, ଘରଟି ବି ସୁନ୍ଦର ରହିବ ଆଉ ଏଇ ଝୋଟିଟି ବି ସୁନ୍ଦର ଲାଗିବ। ଏଇ ଝୋଟିଟା ହେଉଛି ମହାଦେବଙ୍କର ଶିବଲିଙ୍ଗ ଏବଂ ମହାଦେବଙ୍କର ତ୍ରିଶୂଳ ଏବଂ ବେଲପତ୍ର, ଏହି ତିନୋଟି ଯାକୁ ନେଇ ମୁଁ ଗୋଟେ ଏଇ ସୁନ୍ଦର ଝୋଟିଟି ତିଆରି କରିଛି। ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ। ମୁଁ ଆଶା କରୁଅଛି ଏଇ ଝୋଟିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଶେଷରେ ନିଶ୍ଚିତ ରୂପରେ କହିବେ ଆପଣଙ୍କୁ ମୋର ଏଇ ସୁନ୍ଦର ଝୋଟିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ରୂପରେ କହିବେ। ଆଉ ଆପଣମାନଙ୍କୁ ଆଉ କେଉଁ ପ୍ରକାର ଝୋଟି ଦରକାର ଅଛି ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଆଉ ଆପଣଙ୍କୁ କେଉଁ ପ୍ରକାର କେଉଁ ଟପିକ୍ରେ ଭିଡ଼ିଓ ଦରକାର ସେଇଆ ମଧ୍ୟ କହିପାରିବେ। ମୁଁ ଚେଷ୍ଟା କରିବି ସେହି ପ୍ରକାର ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଆପଣମାନେ ମହାଶିବରାତ୍ରି ଯଦି କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ଦେଖନ୍ତୁ ମୋର ତ୍ରିଶୂଳଟି। ମୋର ଡ୍ରଇଂ ଟିକେ ସୁନ୍ଦର ହୁଏ କି ନ ହୁଏ ଆପଣ ନିଶ୍ଚିତ ରୂପରେ କହିବେ। ଆପଣମାନଙ୍କୁ ଏଇ ଝୋଟିଟି କିଭଳି ଲାଗିଲା? ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କୁ ଆଉ ଆପଣଙ୍କର ଘର ରିଲେଟିଭ୍ସ, ଫ୍ରେଣ୍ଡ, ଭାଇ ଭଉଣୀ, ଭାଉଜ ସମସ୍ତଙ୍କୁ ନିଶ୍ଚିତ ରୂପରେ ସେୟାର କରିଦେବେ ଯଦି ଆପଣଙ୍କୁ ଏ ଝୋଟିଟି ଟିକେ ବି ଭଲ ଲାଗିଥାଏ। ଆଉ ଲାଇକ୍ ତ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ରୂପରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚିନୁ କ୍ରିଏସନ୍ ଓଡ଼ିଆକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ। ଘଣ୍ଟିର ଅଲ୍ ବଟନ୍ଟାକୁ ଦବାଇ ଦେଲେ ମୁଁ ଯେତେବେଳେ ମଧ୍ୟ କୌଣସି ବି ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ପଳାଇ ଆସିବ। ତାହେଲେ ଆପଣମାନେ ସବୁ ପ୍ରକାର ମୋର ଭିଡ଼ିଓ, ମୁଁ ଯେଉଁ ବ୍ଲଗ୍ସ ଝୋଟି ଫୋଟି ବନାଏ, ଆପଣମାନେ ସବୁଯାକ ଦେଖିପାରିବେ ପ୍ରଥମେ। ଆଉ ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ଆଗାମୀ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋର ଏଇ ଝୋଟିଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆହୁରି ବି ଶିବରାତ୍ରି ପାଇଁ ବହୁତ ସୁନ୍ଦର ସୁନ୍ଦର ଝୋଟି ମୁଁ ବନେଇଛି। ଆପଣମାନେ ନିଶ୍ଚିତ ରୂପରେ ସେଇ ଝୋଟି ଗୁଡ଼ିକୁ ମୋ ଚ୍ୟାନେଲକୁ ଆସିକି ଦେଖିଦିଅନ୍ତୁ। ରହୁଛି, ବାଏ ବାଏ। ଓମ୍ ନମଃ ଶିବାୟ।